ବଡବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଶ୍ରୀମନ୍ଦିରର 22 ପାହାଚରେ ଗଡ଼ଗଡ଼ାଉଥାଅ। ଓଡ଼ିଶାରେ ଏକ ଅନନ୍ୟ ପରମ୍ପରା ଯାହା ଦୀପାବଳି ସମୟରେ ପାଳନ କରାଯାଏ, ତାହା ହେଉଛି ବଡବଡୁଆ ଡାକ। ଏହା ହେଉଛି ପିତୃପୁରୁଷ ବା ପୂର୍ବଜମାନଙ୍କୁ ଆବାହନ କରିବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବାର ଏକ ପ୍ରଥା। ଓଡ଼ିଆ ପରିବାରମାନଙ୍କରେ ଦୀପାବଳି ସନ୍ଧ୍ୟାରେ ଘରର ଦୁଆର ମୁହଁରେ କାଉଁରିଆ କାଠି ଜାଳି ଆକାଶକୁ ଦେଖାଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଳୟ ସମୟରେ ପିତୃପୁରୁଷମାନେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ଦୀପାବଳି ଦିନ ସେମାନେ ନିଜ ଅଭିମୁଖେ ଫେରିଯାଆନ୍ତି। ଅନ୍ଧକାରମୟ ରାସ୍ତାରେ ସେମାନଙ୍କୁ ଆଲୋକର ବାଟ ଦେଖାଇବା ପାଇଁ କାଉଁରିଆ କାଠି ଜାଳି ଏହି ମନ୍ତ୍ର ପାଠ କରାଯାଏ। ଏହାଦ୍ୱାରା ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ ଏବଂ ସେମାନେ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଦର୍ଶକ ବନ୍ଧୁ, ଏହି ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ। ଏହି ମନ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ପୂର୍ବଜମାନେ ମହାପ୍ରସାଦ ଖାଇ ପୁରୀ ମନ୍ଦିରର 22 ପାହାଚରେ ମୁକ୍ତି ପାଆନ୍ତି। ଅନେକ ଲୋକ ଦୀପାବଳି ଦିନ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏହି ରୀତିନୀତି ପାଳନ କରନ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ଐତିହାସିକ କାହାଣୀ ମତେ ଏହି ପ୍ରଥା ପ୍ରାୟ 350 ଖ୍ରୀଷ୍ଟପୂର୍ବରୁ ଆରମ୍ଭ। ଯେତେବେଳେ ଓଡ଼ିଶାର ସାଧବମାନେ ସମୁଦ୍ର ପଥରେ ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନେ ଫେରିବା ସମୟକୁ ସ୍ୱାଗତ କରିବା ପାଇଁ ଏହି ରୀତିନୀତି ପାଳନ କରାଯାଉଥିଲା। ଏହା କେବଳ ଏକ ରୀତିନୀତି ନୁହେଁ, ବରଂ ପରିବାରର ଜୀବିତ ସଦସ୍ୟ ଏବଂ ସ୍ୱର୍ଗତ ଆତ୍ମାମାନଙ୍କ ମଧ୍ୟରେ ଥିବା ଗଭୀର ସମ୍ପର୍କର ପ୍ରତୀକ। ଏହି ଦିନ ପରିବାରର ସମସ୍ତେ ଏକାଠି ହୋଇ ପୂର୍ବଜମାନଙ୍କୁ ସ୍ମରଣ କରନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଲୋଡ଼ନ୍ତି। Bureau report, live life Odia.